ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଭେକେନ୍ସି ସବୁ ଆସିଛି। ସମସ୍ତେ ଆପ୍ଲାଏ କରିନେବେ। ଯଦି ଆପଣ ସିଲେକ୍ସନ୍ ହେବେ, ନିଜ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷ୍ଟିଂଟା ପାଇପାରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଅଲ୍ ଓଡ଼ିଶା ପାଇଁ ରହୁଛି। 500+ ପୋଷ୍ଟ ଭେକେନ୍ସି ରହୁଛି। ଅନଲାଇନ୍ ଆପ୍ଲିକେସନ୍ ରହୁଛି ଏବଂ ଜାଣି ରଖନ୍ତୁ, ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ଏବଂ ଯଦି ଆପଣ ସିଲେକ୍ସନ୍ ହେବେ, ଏଥିପାଇଁ ସାଲେରୀ ରହିବ 7500 ପର୍ ମନ୍ଥ ରହିବ। ଓଡ଼ିଶାର ଅଧିକାଂଶ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ସବୁ ଆସିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସାଲେରୀ ଡିଟେଲ୍ସ କ'ଣ ରହିଛି, ଜବ୍ର ଲୋକେସନ୍ କେଉଁଠି ରହିବ, କେମିତି ଚେକ୍ କରିବେ ନିଜ ଏରିଆ ପାଇଁ ଆସିଛି କି ନାହିଁ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଏ ଯେଉଁ ଅଙ୍ଗନବାଡ଼ି ଭେକେନ୍ସି ରହିଛି, ଏହାର କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ମୁଁ ଅଲ୍ ଡିଷ୍ଟ୍ରିକ୍ଟ ପାଇଁ, ମାନେ ଓଡ଼ିଶାର 30ଟି ଯାକ ଜିଲ୍ଲାର ଲିଙ୍କ୍ ଦେଇଦେଇଛି। ଆପଣ ତାକୁ କ୍ଲିକ୍ କରିକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। କେମିତି ଚେକ୍ କରିବେ, ଆପଣ ୱେଟ୍ କରନ୍ତୁ, ମୋ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଉଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। କିଛି ବି କୋଶ୍ଚିନ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସି କ'ଣ ରହିଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି A Department of Women and Child Development, Government of Odisha ତରଫରୁ ହିଁ ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ସ। ଜାଣି ରଖନ୍ତୁ, ଯେଉଁ ଅଙ୍ଗନବାଡ଼ି ତରଫରୁ ଭେକେନ୍ସି ରହିଛି, ଆଜିର ଭେକେନ୍ସିଟାକୁ ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଫିମେଲ୍ମାନଙ୍କ ପାଇଁ ଭେକେନ୍ସି ରହିଛି। ଯଦି ଆପଣ ବଏଜ୍ କ୍ୟାଣ୍ଡିଡେଟ୍ସ ଆଜିର ଭିଡ଼ିଓଟାକୁ ଦେଖୁଛନ୍ତି, ତେବେ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ କୌଣସି ଫ୍ୟାମିଲି ରିଲେଟିଭ୍ସ ଅଛନ୍ତି କିମ୍ବା ଯଦି ଆପଣଙ୍କର କୌଣସି ସିଷ୍ଟର ଅଛନ୍ତି, ଦଶମ ପାସ୍ କରିଛନ୍ତି, ତେବେ ଏବଂ ଫାର୍ଷ୍ଟ ଆପଣ ଚେକ୍ କରିନେବେ କି ନିଜ ଏରିଆ ପାଇଁ ଆସିଛି କି ନାହିଁ। ଯଦି ଭେକେନ୍ସି ଆସିଛି, ସେମାନଙ୍କୁ ଆଜିର ଅପଡ଼େଟ୍ ମଧ୍ୟ ଜଣାଇଦେବେ, କାରଣ ସେ ମଧ୍ୟ ଆପଣଙ୍କ ତରଫରୁ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 500+ ପୋଷ୍ଟ ଭେକେନ୍ସି ରହୁଛି ଅଲ୍ ଓଡ଼ିଶା ପାଇଁ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ନେକ୍ସଟ ଆସନ୍ତୁ ଜାଣିନେବା କି ଆପ୍ଲିକେସନ୍ ମୋଡ଼୍, ଆପଣ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଆପଣ ଚେକ୍ କରିନେବେ। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କହି ରଖୁଛି, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଅନେକ ଜିଲ୍ଲା ପାଇଁ ଭେକେନ୍ସି ଆସିଛି, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଆପ୍ଲାଏ ଚାଲୁଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ କୌଣସି ସ୍ପେସିଫିକ୍ ନାହିଁ। କେତେକ ଡିଷ୍ଟ୍ରିକ୍ଟ ପାଇଁ କ୍ଲୋଜିଂ ହୋଇସାରିଛି, ମାନେ ସରିସାରିଛି, ଆପ୍ଲାଏ ସରିଛି। କେତେକ ଡିଷ୍ଟ୍ରିକ୍ଟ ପାଇଁ ଆଉ ଅଳ୍ପ ଦିନ ସମୟସୀମା ରହିଛି। କେତେକ ଜିଲ୍ଲା ପାଇଁ 17, 18, 19 ମଧ୍ୟ ରହିଛି। ଆପଣ ଚେକ୍ କଲେ ନିଜେ ମଧ୍ୟ ଜାଣିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍। ଯଦି ଆପଣ ଆପ୍ଲାଏ କରୁଛନ୍ତି ଏବଂ ସିଲେକ୍ସନ୍ ହେବେ, ନିଜ ଡିଷ୍ଟ୍ରିକ୍ଟରେ, ମାନେ ନିଜ ଗାଁର ନିଜ ସେଣ୍ଟରରେ ହିଁ ଆପଣ ପୋଷ୍ଟିଂଟା ପାଇପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସାଲେରୀ, ଯାହାକି ରହୁଛି 7500 ପର୍ ମନ୍ଥ ରହିବ। ଏବଂ ମିନିମମ୍ ଏଜ୍ ଜାଣି ରଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ଯଦି ଆପଣ 18 ବର୍ଷ କିମ୍ବା 18ରୁ ଏବଭ୍ ରହୁଛନ୍ତି, ତେବେ ହିଁ ଏ ଯେଉଁ ଭେକେନ୍ସିଟା ଆସିଛି, ଏହାକୁ ଆପଣ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ। ଯଦି ଆପଣ 18ରୁ ବିଲୋ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, candidate must have passed minimum educational qualification of 10th class examination or 12th, graduate or post graduate। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ଟା 10th pass ମାଗିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଯେଉଁ ଭେକେନ୍ସିଟା ରହିଛି, ଏହାକୁ ଆପଣ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ। କିନ୍ତୁ ତା ସହିତ ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏନି ଡିସିପ୍ଲିନରେ, ସେମାନେ ମଧ୍ୟ ଇଲିଜିବୁଲ୍ ରହିବେ, କିମ୍ବା ଯେଉଁମାନେ ପିଜି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ଟା ଅନଲି 10th pass ରହିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କ ମନରେ କୋଶ୍ଚିନ୍ ମଧ୍ୟ ଆସୁଥିବ କି ଏହାର ସିଲେକ୍ସନ୍ କେମିତି ହେବ।
ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା ମେନ୍ସନ୍ ରହୁଛି। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପଣଙ୍କର 10th, +2, graduation, PG ଏଇସବୁ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯାହାର ବେଶୀ ମାର୍କ ରହିବ, ସେ ହିଁ କ୍ୱାଲିଫାଏ କରିପାରିବେ। ତେବେ ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଜାଣି ରଖନ୍ତୁ, ଯେଉଁ ଅଙ୍ଗନବାଡ଼ି ତରଫରୁ ଭେକେନ୍ସି ରହିଛି, କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। କିନ୍ତୁ ପ୍ରିଫରେନ୍ସ ମଧ୍ୟ ରହିବ। କେଉଁମାନଙ୍କୁ ନା ଯେଉଁମାନଙ୍କର ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ। ଯେମିତିକି 10th pass ତ ମାଗିଛି, ଯାହାକି ମିନିମମ୍ କ୍ୱାଲିଫିକେସନ୍ ରହୁଛି, କିନ୍ତୁ ତା ସହିତ ଆପଣ +2 କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି କିମ୍ବା ପିଜି କରିଛନ୍ତି, ତେବେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ମଧ୍ୟ ଅଧିକ ରହୁଛି, ଯେହେତୁ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଏହା ତ ଥିଲା ଏଲିଜିବିଲିଟି କ୍ରାଇଟେରିଆର ଡିଟେଲ୍ସ ଇନଫର୍ମେସନ୍। ଏହାରି ଭିତରେ ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ ରହୁଛି, ତେବେ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ କ'ଣ ରହୁଛି, ମାନେ କେମିତି ଚେକ୍ କରିବେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଦେଖାଇ ଦେଉଛି। ଦେଖନ୍ତୁ, ସେଣ୍ଟରର ନେମ୍ ମଧ୍ୟ ମେନସନ୍ ରହିଛି। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, 5 ଜୁନ୍ 2022ରୁ ଷ୍ଟାର୍ଟ ହେଇକି 18 ଜୁନ୍ 2022 ମଧ୍ୟରେ ଆପ୍ଲାଏ ଚାଲିବ। ଠିକ୍ ଅଛି, ଏପରି ଆପଣ ଚେକ୍ କରିପାରିବେ। ଆସନ୍ତୁ, ନିଜ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଛି କି ନାହିଁ ଆପଣ କେମିତି ଚେକ୍ କରିବେ, ଆସନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଫାର୍ଷ୍ଟ ଆପଣ ଭିଜିଟ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣଙ୍କୁ କହି ରଖୁଛି, ଏ ଭେକେନ୍ସିର eligibility criteria, educational qualification, age, selection process ସବୁ ଡିଟେଲ୍ସ ମେନସନ୍ ରହିଛି। ତାକୁ ଥରେ ଟିକେ ଫାର୍ଷ୍ଟ ପଢ଼ି ନେବେ ଏବଂ ଶେଷରେ ଏଇ ପେଜ୍ର ଶେଷ ପଟେ ଦେଖିବେ, ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଲିଙ୍କ୍ ମୁଁ ଦେଇଦେଇଛି। ଯେମିତିକି ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ସାଇଟ୍ରେ ଦେଖିବେ କ୍ଲିକ୍ here ରହିଥିବ, ତେବେ ସେହି କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏପରି ପେଜ୍ ଶୋ କରିବ। ଏଠାରେ ଇମ୍ପୋର୍ଟାଣ୍ଟ କହି ରଖୁଛି, ନିଜର ଫୋନ୍ଟାକୁ ଆପଣ ଡେସ୍କଟପ୍ ମୋଡ଼୍ରେ ଅନ୍ କରିବେ। କେମିତି କରିବେ କହି ରଖୁଛି। ଯେମିତିକି ଆପଣ ନିଜ ଯଦି କ୍ରୋମ୍ ବ୍ରାଉଜରରେ କରୁଛନ୍ତି, ତେବେ ଦେଖିପାରୁଥିବେ ଥ୍ରୀ ଡଟ୍ ରହିଛି, ତାରି ଉପରେ ଆପଣ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ ଆସିଯିବ। ଆପଣ ତାକୁ ଟିକ୍ କରିବେ, ମାନେ କ୍ଲିକ୍ କରିବେ, ଡେସ୍କଟପ୍ ମୋଡ଼୍ ଅନ୍ ହେଇଯିବ। ବର୍ତ୍ତମାନ ଏହିପରି ଶୋ କରିବ। ଏଠାରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଅପସନ୍ଟା ରହିଛି। ସିଲେକ୍ଟ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିକି ନିଜର ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି କି ଅନୁଗୁଳ ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ତେବେ ଏଠାରେ ଆପଣ ଦେଖିପାରୁଥିବେ, ସର୍ଚ୍ଚ ଅପସନ୍ ମଧ୍ୟ ରହିଛି। ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କ ଭେକେନ୍ସି ଡିଟେଲ୍ସ ଆସିଯିବ। ଯେମିତିକି ଆପଣ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ବିଭିନ୍ନ ସେଣ୍ଟର ଗୁଡ଼ାକ ପାଇଁ ଭେକେନ୍ସି ସବୁ ଆସିଛି। ଆପଣ ସେଣ୍ଟର ନେମ୍ ମଧ୍ୟ ମେନସନ୍ ରହିଛି, ତାକୁ ଦେଖିନେବେ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଫାର୍ଷ୍ଟ ଚେକ୍ କରିନେବେ। ଆପ୍ଲାଏ ଚାଲିଛି କି ନାହିଁ ଆପଣ ଦେଖିନେବେ। ଯେମିତିକି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ବର୍ତ୍ତମାନ ତ ଚାଲିଛି, 5 ଜୁନ୍ 2022ରୁ 18 ଜୁନ୍ 2022 ମଧ୍ୟରେ ରହିଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଗ୍ରୀନ୍ କଲର୍ ରହିଛି ତାରି ଉପରେ ଆପଣ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଏହିପରି ପେଜ୍ ଶୋ କରିବ। ଆପଣ ଡିଟେଲ୍ସ ଦେଇକି ଏଠାରୁ ଆପଣ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଯଦି ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ, ମାନେ ଭେକେନ୍ସି ଡିଟେଲ୍ସ କେମିତି ଜାଣିବେ କହି ରଖୁଛି। ଦେଖନ୍ତୁ, ଯେଉଁ ପିଡିଏଫ୍ ଉପରେ ରହିଛି ତାକୁ ଆପଣମାନେ କ୍ଲିକ୍ କରିବେ ଏବଂ ତାକୁ କ୍ଲିକ୍ କଲା ପରେ ଏପରି ପେଜ୍ଟି ଓପନ୍ ହେବ, ନ୍ୟୁ ପେଜ୍ ଶୋ କରିବ। ଏଠାରେ ଦେଖନ୍ତୁ, ଭ୍ୟୁ ଡକୁମେଣ୍ଟସ୍ ରହିଛି, ଏହା ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ପିଡିଏଫ୍ଟି ଡାଉନଲୋଡ଼୍ ହେଉଛି ଏବଂ ଦେଖିନେବେ, ନିଜ ସେଣ୍ଟର ପାଇଁ ପିଡିଏଫ୍ଟି ରହିଛି। ଓଡ଼ିଆରେ ପିଡିଏଫ୍ ଆଭେଲେବୁଲ୍ ରହୁଛି। ଯଦି ଆପଣ ପିଡିଏଫ୍ଟାକୁ ଡାଉନଲୋଡ଼୍ କରୁଛନ୍ତି, ଡିଟେଲ୍ସ ଭାବରେ ପଢ଼ି ନେବେ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହିଛି। ପିଡିଏଫ୍ଟାକୁ ଭଲ ଭାବରେ ପଢ଼ି ନେବେ। ଯଦି ଆପଣ ଏଲିଜିବୁଲ୍ ରହୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ ମଧ୍ୟ କରିନେବେ। କିମ୍ବା ଯଦି ଆପଣଙ୍କ କୌଣସି ଫ୍ୟାମିଲି ରିଲେଟିଭ୍ସ ଅଛନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଦଶମ ପାସ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଅପଡ଼େଟ୍ଟିକୁ ଜଣାଇଦେବେ, କାରଣ ସେ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ତରଫରୁ ଆସିଥିବା ଭେକେନ୍ସିର ଡିଟେଲ୍ସ। ଆଉ ହଁ, କହି ରଖୁଛି, ଅନେକ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିନି, ଆଗକୁ ନିଶ୍ଚିତ ଭାବରେ ଆସିବ। ତେଣୁ ଆପଣ ଏହି ୱେବସାଇଟ୍ ସହ ଆପଣ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ସାଇଟ୍ଟା ରହୁଛି www.odishajobnews.com। ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.com। Anganwadi vacancy ଲେଖିଦେବେ, ଡିଟେଲ୍ସ ଆସିଯିବ ଏବଂ ନିଜ ଡିଷ୍ଟ୍ରିକ୍ଟଟାକୁ ଆପଣ ସିଲେକ୍ଟ କରିବେ ଏବଂ କେମିତି ଚେକ୍ କରିବେ ଅଲରେଡ଼ି କହିସାରିଛି, ସେପରି ଭାବରେ ଆପଣ ଚେକ୍ କରିବେ। ଯଦି ଆଗକୁ ଭେକେନ୍ସି ଆସିବ, ଆପଣ ଆପ୍ଲାଏ ମଧ୍ୟ କରିନେବେ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭେକେନ୍ସି ଆସିଛି, ନିଶ୍ଚୟ ଏହାକୁ ଆପ୍ଲାଏ କରିନିଅନ୍ତୁ। କିଛି ବି କୋଶ୍ଚିନ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।